ଆଉ ଏବେ କାହାକୁ ଧରିଛ, ମୁଁ ତ କିଛି ବୁଝିପାରୁନାହିଁ।
କିଏ ତୁମେ? ଏ ସ୍ଥାନରେ କାହିଁକି? ନୀଳାବତୀ!
ଆରେ ଶୁଣ, ତୁମେ ତ ରାଜକୁମାରୀ ପରି ଦେଖାଯାଉଛ, ତୁମ ପରିଚୟ ଟିକେ ପାଆନ୍ତି କି? କୁମାରୀ, ଭୟ କର ନାହିଁ କୁମାରୀ, ତୁମ ପରିଚୟ ଟିକେ କୁହ କୁମାରୀ। ଭୟ କିମ୍ପା ଆଗନଳନା, ମତେ ଦେଖି ତୁମେ ଭୟ କର ନା, ଭୟ କିମ୍ପା ଆଗନଳନା। ଅଯୋଧ୍ୟା ରେ ଘର ମୁଁ ରାଜ କୁମାର, ଅଯୋଧ୍ୟା ରେ ଘର ମୁଁ ରାଜ କୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ପା ଆଗନଳନା। କୁମାରୀ, ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭଷ୍ଟେ ଆସିଛି ମୁଁ। ବୁଲନ୍ତୁ ଉଦ୍ୟାନ ଯାଉଛି ଫେରିଣ, ବୁଲନ୍ତୁ ଉଦ୍ୟାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ପା ଆଗମନ। କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଯେମା ବିହରଣ ଅଟଇ ଏ ସ୍ଥାନ, ଯେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ପା ଆଗନ। ସତ୍ୟସନ୍ଧ କୂଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ମୋ ନାମ ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, କର ନାହିଁ ତୁମେ ମତେ ଛଳନା, ଭୟ କିମ୍ପା ଆଗ ନଳନା। ଆଚ୍ଛା କୁମାରୀ, ଶୁଣିଲ ତବେ ମୋର ପରିଚୟ। କୁମାରୀ, ତୁମେ ତ ରାଜକୁମାରୀ ପରି ଦେଖାଯାଉଛ, ତୁମ ପରିଚୟ ଟିକେ ପାଆନ୍ତି କି?
ସତ୍ୟସନ୍ଧ ରାଜା ରାମଚନ୍ଦ୍ରଙ୍କ ତାଙ୍କ ସାନୁଜ ଲକ୍ଷ୍ମଣଙ୍କ ପୁତ୍ର।
ହଁ କୁମାରୀ।
ନାମ ତୁମ ଚିତ୍ରଗନ୍ଧା?
ହଁ କୁମାରୀ।
ମୁଁ ହେଉଛି ପାତାଳପୁର ରାଜା ମକରଧ୍ୱଜଙ୍କ ଏକମାତ୍ର କନ୍ୟା।
ଆଚ୍ଛା।
ନାମ ମୋର ଚିତ୍ରକଳା।
ଚିତ୍ରକଳା, ଆହା କି ସୁନ୍ଦର ନାମ। ଆଚ୍ଛା କୁମାରୀ, ତୁମେ ମୋର ଗୋଟିଏ କଥା ରଖିପାରିବ କୁମାରୀ?
କୁମାର। କୁମାର, କୁମାର, ମାଗୋ ମହାକାଳୀ କୃପାରୁ ମୁଁ ତୁମକୁ ପାଇଛି କୁମାର। ଆସ, ଆଜି ମନ ଖୁସିରେ ଖେଳ ଖେଳିବା।
ନା କୁମାରୀ ନା।
କୁମାର।
ଆସିଥିଲି କିଛି ଶିକାର ଉଦ୍ଦେଶ୍ୟେ, ମତେ ବିଳମ୍ବ ହେଉଛି କୁମାରୀ, ମୁଁ ଫେରିବି ଅଯୋଧ୍ୟା ନଗରୀ।
କୁମାର। କୁମାର।
କୁମାରୀ।
ମୋର ଏକ ସର୍ତ୍ତ ଅଛି କୁମାର।
ସର୍ତ୍ତ? କି ସର୍ତ୍ତ?
ଆସନ୍ତା ତ୍ରୟୋବର ତିଥିରେ ମୋର ସ୍ୱୟଂବର ଅନୁଷ୍ଠିତ ହେବ କୁମାର।
ଆଚ୍ଛା।
ତୁମକୁ ମୋ ରାଣ ରହିଲା କୁମାର, ତୁମେ ସେଠାରେ ଉପସ୍ଥିତ ହେବ।
କୁମାରୀ। ବେଶ, ସ୍ୱୟଂବର ସଭାରେ ଉପସ୍ଥିତ ରହିବି, ହେଲେ ତୁମେ ମୋ ଗଳାରେ ମାଳ ଦବଟି?
କୁମାର, ତୁମେ ଏପରି କହିପାରୁଛ କୁମାର?
କୁମାରୀ।
ମୁଁ ପରା ତୁମର।
ମୁଁ ଏବେ ଆସୁଛି କୁମାରୀ, ମତେ ବିଳମ୍ବ ହେଉଛି, ମୁଁ ଫେରିବି ଅଯୋଧ୍ୟା ନଗରୀ।
କୁମାର। କୁମାର। କୁମାର।
ମତେ ବିଦାୟ ଦିଅ କୁମାରୀ, ମତେ ବିଦାୟ ଦିଅ।
ନା କୁମାର। ନା କୁମାର। କୁମାର, ମାଗୋ ମହାକାଳୀ, ଚିତ୍ରାଙ୍ଗଦାଙ୍କୁ ଭେଟେଇ ଦବୁ ସ୍ୱୟଂବର ସ୍ଥାନେ ମା, ସ୍ୱୟଂବର ସ୍ଥାନେ।